Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଯଦି ଆପଣ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଥରେ ଭିଜିଟ୍ କରନ୍ତୁ। ଏହି ଚ୍ୟାନେଲ୍ରେ ସିଲେଇ ମେସିନ୍ ଶିଖିବାଠୁ ଆରମ୍ଭ କରି ମେସିନ୍ ପ୍ରୋବ୍ଲେମ୍, ବ୍ଲାଉଜ୍, ଡ୍ରେସ୍ ସବୁ ବିଷୟରେ A to Z ସବୁକିଛି ପାଇଯିବେ। ଯଦି ଆପଣଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗିଲା, ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ଚ୍ୟାନେଲ୍ ଭିଜିଟ୍ କରୁନାହାନ୍ତି ଓ ଭିଡ଼ିଓ ମଧ୍ୟ ଦେଖୁନାହାନ୍ତି। ଆମ ଚ୍ୟାନେଲ୍ରେ ବହୁତ ଗୁଡ଼ାଏ ୟୁଜଫୁଲ୍ ଭିଡ଼ିଓସ୍ ଅଛି, ପ୍ଲିଜ୍ ଦେଖିନିଅନ୍ତୁ। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ପୁରୁଣା ଅନୟୁଜ୍ ସାର୍ଟକୁ ରିୟୁଜ୍ କରିକି ବ୍ଲାଙ୍କେଟ୍ କିମ୍ବା ଗନ୍ଥା ସିଲେଇ କରିବି, ଯାହାକି ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ 7ଟା ପୁରୁଣା ସାର୍ଟକୁ ନେଇଛି। ଏହି ସାର୍ଟ ଗୁଡ଼ାକ ଜମା ୟୁଜ୍ ନାହିଁ, ତେଣୁ ଏଠି ମୁଁ 7ଟା ପୁରୁଣା ସାର୍ଟ ନେଇଛି। ଆପଣ ଏଠି ସାର୍ଟ ବଦଳରେ ଟି ସାର୍ଟ ମଧ୍ୟ ନେଇପାରିବେ। ଆଜି ଆମେ ବହୁତ ସୁନ୍ଦର ଜିନିଷ ବନେଇବା ଏହିସବୁ ପୁରୁଣା ସାର୍ଟକୁ ୟୁଜ୍ କରିକି। ଦେଖନ୍ତୁ, ଏଠି ମୁଁ ଗୋଟେ ପେପରକୁ କଟିଂ କରିକି ନେଇଛି। ୟାର ଲମ୍ବା 10.5 ଇଞ୍ଚ ଅଛି ଓ ଚଉଡ଼ା 8.25 ଇଞ୍ଚ ଅଛି। ଏହି ସାଇଜ୍ରେ ସାର୍ଟରୁ ପିସ୍ କଟିଂ କରିବା। ସାର୍ଟକୁ କେମିତି ରଖିକି କଟିଂ କରିବେ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ସାର୍ଟକୁ ଏମିତି ଫୋଲ୍ଡ କରିକି ରଖିଲି। ତାପରେ ୟା ଉପରେ ପେପର ବେସ୍କୁ ରଖିକି ଡ୍ର କରିନେବି। ଏଠି ମୋର ଉପର ଚଉଡ଼ାରେ ପେପରକୁ ରଖିକି କଟିଂ କଲା ପରେ ଟୋଟାଲ 8ଟା ପିସ୍ ବାହାରିଲା। ଏଭଳି ସବୁ ସାର୍ଟସରୁ କଟିଂ ପିସ୍ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ସାର୍ଟରୁ ରେକ୍ଟାଙ୍ଗୁଲାର ପିସ୍କୁ କଟିଂ କରିନେଇଛି। ଏଠି ଆମର 7ଟା ସାର୍ଟରୁ ଟୋଟାଲ 56 କଟିଂ ପିସ୍ ବାହାରିଲା। ଏଗୁଡ଼ାକୁ ଏବେ ଜଏଣ୍ଟ କରିବା। ପ୍ରଥମେ ଦୁଇଟା ପିସ୍କୁ ନେଲି, ତାକୁ ଏଭଳି ଦୁଇଟିର ସିଧା ପୋର୍ସନ୍ ଭିତରେ ରଖିଲି, ଉପରେ ଓଲଟା ପଟ ରଖିକି ସିଲେଇ କରିକି ଜଏଣ୍ଟ କରିଦେବି। ଏହିଭଳି ଏଠି ମୁଁ 7ଟା କଲର୍ର କଟିଂକୁ ଯୋଡ଼ିବି। ଗୋଟେ ଡିପ୍ ଆଉ ଗୋଟେ ଲାଇଟ୍, ଏଭଳି ଅଲ୍ଟରନେଟିଭଲି ଜଏଣ୍ଟ କରିବି। ଏଠି ଆମର ଗୋଟେ ଲେୟର ସିଲେଇ କମ୍ପ୍ଲିଟ୍ ହେଲା। ଏଭଳି ସବୁ ଲେୟର୍ସ କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ, ଏଠି ଆମର 8ଟା ଲେୟର୍ସ କମ୍ପ୍ଲିଟ୍ ହେଇଗଲା। ଏବେ ଏଇ ଲେୟର୍ସକୁ ପରସ୍ପର ସହିତ ସିଲେଇ କରିକି ଜଏଣ୍ଟ କରିଦେବା। ହାଫ୍ ଇଞ୍ଚ ମାର୍ଜିନ୍ ଦେଇକି ସିଲେଇ କରିବା।
ଦେଖନ୍ତୁ, ଏଠି 8ଟା ଲେୟର୍ ସବୁ ଯୋଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ୟାର ବ୍ୟାକ୍ ସାଇଡ଼୍ ସିଲେଇ ମାର୍ଜିନ୍ ଦେଖାଯାଉଛି। ୟାକୁ କଭର୍ କରିବା ପାଇଁ ଓ ଆଉ ଟିକିଏ ଷ୍ଟ୍ରେଙ୍ଗଥ ପାଇଁ ଗୋଟେ ଓଲ୍ଡ ବେଡ଼ସିଟ୍କୁ ମୁଁ ନେଇଛି। ଏବେ ବେଡ଼ସିଟ୍ ଉପରେ ୟାକୁ ପକେଇକି ଦେଖିବା। କିଛି କମ୍ ବେଶୀ ହେଲେ ତାକୁ ଆମେ ଏଇଦର କପଡ଼ା ଥିଲେ ଯୋଡ଼ିଦେବା, ନହେଲେ ବେଡ଼ସିଟ୍କୁ ତା ସାଇଜ୍ରେ କଟିଂ କରିଦେବା। ଏଠି ମୋର ଏତିକି ବେଡ଼ସିଟ୍ର କପଡ଼ା ଅଧିକା ଅଛି। ଯେମିତିକି ସାର୍ଟ ସ୍ଲିଭ୍ସ ଆମେ କଟିଂ କରିନଥିଲେ, ଆଜ୍ it is ଅଛି, ତେଣୁ ତାକୁ ୟୁଜ୍ କରିକି ଆଉ ଗୋଟେ ଲେୟାର୍ ଆମେ ଆଡ଼୍ କରିଦେବା। ଏଠି ମୁଁ ସବୁ ସାର୍ଟସର ସ୍ଲିଭ୍ସକୁ ଆଇରନ୍ କରିକି ନେଇଛି। ସବୁ ସାର୍ଟର ଗୋଟେ ହାତକୁ ହିଁ ୟୁଜ୍ କରିବି। ସ୍ଲିଭ୍ସକୁ ସାଇଜ୍ରେ କାଟିକି 7ଟା ଯାକକୁ ଆଇରନ୍ କରିକି ଗୋଟେ ଉପରେ ଗୋଟେ ପକେଇକି ରଖିଲି, ତାହେଲେ ସବୁ ପିସ୍ ଏକାଥରେ ବାହାରିଯିବ। ଏବେ ମୁଁ ପେପର ବେସ୍କୁ ରଖିକି କଟିଂ କରିନେବି। ସବୁ ପିସ୍ କଟିଂ କଲା ପରେ ଏଭଳି କଲର୍ କମ୍ବାଇନ୍ କରିକି ଷ୍ଟିଚ୍ କରିନେବି। ତାପରେ ମେନ୍ ପିସ୍ ସହିତ ଜଏଣ୍ଟ କରିନେବି। ଏବେ ବେଡ଼ସିଟ୍କୁ ବିଛେଇଲି, ତାର ସିଧା ସାଇଡ଼୍ ଉପରକୁ ରଖିଲି, ତା ଉପରେ କଟିଂ ପିସ୍ର ସିଧା ସାଇଡ଼୍କୁ ମିଶେଇକି ରଖିଲି, ଉପରେ ଓଲଟା ପଟ ଅଛି। ତାପରେ ସାଇଡ଼୍ ସାଇଡ଼୍ରେ କେୟାରଫୁଲି ସାଇଜ୍ କରିକି ପିନ୍ ଅପ୍ କରିଦେବି ଦୁଇଟା ଯାକକୁ। ଏବେ ସାଇଡ଼୍ ସାଇଡ଼୍ରେ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଷ୍ଟିଚ୍ କରିଦେବା, କିନ୍ତୁ ଏତିକି ସ୍ପେସ୍ ଖୋଲା ରଖିବେ, ପାଖାପାଖି 8 ଇଞ୍ଚ ଯେତିକି। ଦେଖନ୍ତୁ, ଏଠି ମୁଁ ରଖିଛି ଖୋଲା। ସିଲେଇ କଲା ପରେ ଏଠୁ ସିଟ୍କୁ ଟର୍ନ କରିବି, ଫ୍ରଣ୍ଟ ସାଇଡ଼୍ ଆଗ ପଟକୁ ଆଣିବି। ପୁରା ସିଲେଇ କଲା ପରେ ଏତିକି ଖୋଲା ରହିଲା। ସାଇଡ଼୍ରେ ଯାହା ବି ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରିକି ସାଇଜ୍ କରିଦେବି। ଏବେ ଯେଉଁ 8 ଇଞ୍ଚ ଖୋଲା ରଖିଥିଲେ ତା ଭିତରୁ ବେଡ୍ ସ୍ପ୍ରେଡ଼କୁ ଏଭଳି ଟର୍ନ କରନ୍ତୁ ସିଧା ପଟକୁ। କର୍ଣ୍ଣରକୁ ଏମିତି ସାଇଜ୍ କରିନେଉଛି। ଏବେ ସାଇଡ଼୍ରେ ହାଫ୍ ଇଞ୍ଚ ରଖିକି ଚାରିପଟେ ଷ୍ଟିଚ୍ କରିଦେବି। ଯେତିକି ଖୋଲା ରଖିଥିଲେ ତାକୁ ମଧ୍ୟ ଏମିତି ଫୋଲ୍ଡ କରିକି ମିଶେଇକି ଷ୍ଟିଚ୍ କରିଦେବା।
ଆମର ସାଇଡ଼୍ ଷ୍ଟିଚ୍ କମ୍ପ୍ଲିଟ୍ ହେଲା। ଏହାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ଓ ତଳ ବେଡ଼ସିଟ୍ ଯେମିତି ଝୁଲିକି ରହିବନି, ସେଥିଲାଗି ମୁଁ ଏଠି ଦୁଇଟା ୟେଲୋ କଲର୍ ଓ ରେଡ଼୍ କଲର୍ର ଉଲ୍ରେ ରନିଂ ଷ୍ଟିଚ୍ କରିନେବି। ବେଶୀ ନୁହଁ, ଚାରିଟା ଅଲ୍ଟରନେଟିଭ୍ ଲାଇନ୍ରେ ରନିଂ ଷ୍ଟିଚ୍ କରିବି। ଏମିତି କରିବା ଦ୍ୱାରା ସୁନ୍ଦର ଲାଗିବା ସହିତ ତଳ ବେଡ଼ସିଟ୍ ଉପର ପିସ୍ ସହିତ ସିକ୍ୟୁର୍ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଆମର ସୁନ୍ଦର ବ୍ଲାଙ୍କେଟ୍ କିମ୍ବା ଗନ୍ଥା ଯାହା ବି ଆପଣ କହିପାରିବେ, ତା'ର ଷ୍ଟିଚିଂ କମ୍ପ୍ଲିଟ୍ ହେଲା। ୟାକୁ ଆପଣ କେମିତି ବି ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଦେଖାହେବା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।